ନଉଛି କି? କେତେବେଳୁ ଅପେକ୍ଷା କରୁଛି। ଆରେ ଉଠ ଫୋନ।
ଆରେ ଆରେ, କଣ ହେଲା, କଣ ହେଲା? ଚିଲଉଛ କାହିଁକି?
ବିଛା!
ଆରେ ଆରେ, ଆରାମରେ ଆରାମରେ ଆରାମରେ। କଣ କୁହ, କୋଉଠି? ଆରେ ରିତୁ, ସହିଯା ଟିକେ। ଯଦି ଖରାପ ଭାବିବନି ତାହେଲେ ମୁଁ କାଢିଦେବି।
କିଛି ବି କର, ତାକୁ କାଢ ପ୍ଲିଜ।
ହଁ ହଁ, ଠିକ ଅଛି, ଠିକ ଅଛି, ଆରାମରେ ଆରାମରେ, ମୁଁ କାଢୁଛି, ରୁହ। ଏଇଟା ଦେଖ। ଆରେ
ବ୍ଲଡି ନନସେନ୍ସ! ଏ ନକଲି ବିଛା ତମରି କାମ ନା?
ଏ, ମୁଁ ସରପ୍ରାଇଜ ଦବା ପାଇଁ କହିଲି।
କଣ ସରପ୍ରାଇଜ? ହଁ,
ସାଙ୍ଗ, ସେ ଟିଭି ଷ୍ଟେସନରେ ତମକୁ କିଛି କହିବା ପାଇଁ ଚାହୁଁଥିଲି, କିନ୍ତୁ କହିପାରିଲିନି, ସେଇଥିପାଇଁ।
ଯାହା ଏପର୍ଯ୍ୟନ୍ତ ହେଲା ନା ସେ ଯଥେଷ୍ଟ। ଏବେ ମୁଁ ଘରକୁ ଯାଉଛି, ଛାଡ।
ଏଇ, ଏ ରିତୁ, ରିତୁ! ସେ ଝିଅମାନେ ସହଜରେ ଫସିଯାଆନ୍ତି, କିନ୍ତୁ ଇଏ ବେଶୀ ନାଟକ କରୁଛି।
ଓ ଲୋ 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 ଲୋ, ମୋ ଛୁଆଟା କଣ ହେଲା ବାବୁ? ଓ ଭୋକ ଲାଗୁଛି, ନିଦ ଲାଗୁଛି ମୋ ଛୁଆକୁ।
ଆଉ ଗୋଟେ ଜନ୍ମ ଯଦି ହବ ତ ମୁଁ କୌଣସି ହିରୋଇନ ଘରେ କୁକୁର ହୋଇ ଜନ୍ମ ହେବି, ନହେଲେ କାଞ୍ଚନା ଘରେ ବିଲେଇ ହେଇ ଜନ୍ମ ହେବି।
ହଁ, ଆଲାଲାଲାଲା, ଓହୋ,
ଜନ୍ମ ହବା ଜରୁରୀ ନୁହଁ, ଖାଲି ଏଇ ଖେଳନା ଭଳିଆ ହେଇଯାନ୍ତି ମୁଁ।
ଓ ମୋର ଛୁଆଟା, ମୋର କ୍ୟୁଟି ପାଇ।
ବାସ୍ ବାସ୍, ମତେ ଦୌଡ଼ିବାକୁ ମନ ହଉଛି। ମୋ ନିଶ୍ୱାସ ଟାଣି ହେଇଯାଉଛି। ଏବେ ରିଟର୍ନ ଯିବା।
ଓ
ଆଉ ଟିକେ କର, ଆଉ ଟିକେ କର, ମତେ ମଜା ଆସୁଛି।
ଆ
କର କର, ଥାଉ ଥାଉ, ନା ନା, ଥାଉ ଥାଉ, ଛାଡ଼ିଦିଅ।
ଆ ଓହୋ।
ନାଇଁ ନାଇଁ, ଆରେ।
ଏଇ, କଣ ହେଲା? ପାଗଳ ଭଳି ଏମିତି କହୁଛୁ କାହିଁକି?
ଆଜ୍ଞା ମ୍ୟାଡାମ, ପାଗଳ ହିଁ ଅଟେ ଆପଣଙ୍କ ପାଇଁ।
କଣ କହିଲ?
ମାନେ ମୋ କହିବାର କଥା ହେଲା, ଆପଣଙ୍କ ପ୍ରତି ଇଜ୍ଜତ, ସମ୍ମାନ ଆଉ ଡର ପାଇଁ ପାଗଳ ହେଇଯାଇଛି ମୁଁ।
ସମ୍ଭାଳିକି, ପାଗଳାମି କୋଉ ମୁଣ୍ଡ ଉପରେ ନ ଆସିଯାଉ। ଯାଅ ଏଠୁ, ଯାଅ।
ହଁ, ଯାଉଛି ମ୍ୟାଡାମ। ଆଉ କଣ କରିପାରିବି?
ହୁଁ, ହ୍ୟାଲୋ।
ପ୍ରେମ।
କୁହ ରଞ୍ଜିତ।
ତୁ ମୋ ପ୍ରିୟାର ଜୀବନ ଖରାପ କରିକି ମୋ ଜୀବନ ବି ଖରାପ କରିଦେଇଛୁ। ହଁ।
କୋଉ ପ୍ରିୟା? ସେ ପ୍ରିୟା କି?
ଆଜିଠାରୁ ଏ ରଞ୍ଜିତ ତୋ ଜୀବନରେ ଖେଳିବ। ଦେଖିବାକୁ ଚାହୁଁଛୁ? ଟିକେ ପ୍ରତୀକ୍ଷା କର।
ପ୍ରିୟାର ମ୍ୟାଟର ଏତେ ଲମ୍ବା ହେଇଗଲା କି? ଏକ୍ସକ୍ୟୁଜ ମି ମ୍ୟାଡାମ।
ଆସ ପ୍ରେମ, ବସ ନା। କୁହ, କଣ କଥା ଅଛି କୁହ ପ୍ରେମ।
କହୁଛି ମ୍ୟାଡାମ, ସେ ରଞ୍ଜିତର ଗର୍ଲଫ୍ରେଣ୍ଡ ସହିତ ମୁଁ ଭୁଲ କରିଛି ଏହା କହିକି ସେ ମତେ ଡେଲି ଟର୍ଚର କରୁଛି ଫୋନ କରିକି।
ତୁମେ ପ୍ରିୟାକୁ ଜାଣିନା?
ସତରେ ମୁଁ ତାକୁ ଜାଣିନି। ମୁଁ ଏମିତି ମଣିଷ ନୁହେଁ ମ୍ୟାଡାମ।
ତୁମେ ଭଲ ମଣିଷ ନା ଖରାପ, ଏଇଟା ତ ଟାଇମ ଆସିଲେ ଜଣା ପଡିଯିବ। ସେ ପର୍ଯ୍ୟନ୍ତ ତମେ ଏଇ ଡ୍ରାମାଟା କଣ୍ଟିନ୍ୟୁ କରି ଚାଲ, ଠିକ ଅଛି? ଗୋ ଗୋ ପ୍ରେମ।
ମୁଁ ଆପଣଙ୍କ ଭରସାରେ ଅଛି ମ୍ୟାଡାମ।
ଯାଅ ଯାଅ ପ୍ରେମ, କହୁଛି ନା ମୁଁ, ଯାଅ।
ଠିକ ଅଛି, ପରେ ଦେଖା ହଉଛି।
ପ୍ଲେ ବୟ, ଖେଳ ଚାଲୁ ରଖ।
ଭୂଷା ଅବିକଳ ବାରାମତି, ଦେଖ ଦେଖ ଧୁମ ମଚେଇଛି, ଦେଖ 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 ଦେଖ।
ବାରାମତି ବିକ୍ରି କରେ ମସଲା ବାଲା ଆଇଟମ, ମୋ ପାଖରେ ରହିଯାଏ ପ୍ରତି ଜଣଙ୍କ ଦୁଃଖ। ବାରାମତି ବିକ୍ରି କରେ ମସଲା ବାଲା ଆଇଟମ, ମୋ ପାଖରେ ରହିଯାଏ ପ୍ରତି ଜଣଙ୍କ ଦୁଃଖ। କୁକୁଡ଼ାର ଗୋଡ଼ ଏ, ଛେଳିର ରାନେ, ସୁଖା ମଟନ ମାଛ ଫ୍ରାଏ, ଫ୍ରେଶ ପ୍ରତି ଜିନିଷ ଏ।
ଫୁଲ କିଛି ଯାହା ବି କହ, ଦେଇଛି ମୁଁ ଖୋଲିବା କସ। ଫୁଲ କିଛି ଯାହା ବି କହ, ଦେଇଛି ମୁଁ ଖୋଲିବା କସ।
ବାରାମତି ବିକ୍ରି କରେ ମସଲା ବାଲା ଆଇଟମ, ମୋ ପାଖରେ ରହିଯାଏ ପ୍ରତି ଜଣଙ୍କ ଦୁଃଖ।
ସମସ୍ତଙ୍କୁ ତ ଜଣା କାହିଁକି ମୂଳ ଭାବ କରନ୍ତି। ପଇସା କମ ଦେଖାନ୍ତି, ଭରି ଭରି ପ୍ଲେଟ ମାଗନ୍ତି, ତୁମ ଟୋକାଙ୍କର ଏ କଣ ନଖରା? ଦେଖି ଦେଖି କୁଆ ମୋର ଘଣ୍ଟାର ଏ ଝଟକା, ଆରେ 8 10 ତ ଡେଲି ପାଗଳ ହୁଅନ୍ତି। ଯେବେ ଡାନ୍ସ ଚାଲେ ମୋର ପୁଅଙ୍କ ବାହାରେ ଦମ, ଆରେ ବାରାମତି ବିକେ, ବାରାମତି ବିକ୍ରି କରେ ମସଲା ବାଲା ଆଇଟମ, ଆମ ପାଖରେ ରହିଯାଏ ପ୍ରତି ଜଣଙ୍କ ଦୁଃଖ। ତୁ ଜଙ୍ଗଲି ସୁପାରି, ମୋ ଗାଁର ସରତା, ଚାଲ କହ କହ କହୁଛୁ କଣ? ମୋ ଦୋକାନ ଆସିକି କିଏ ଯାଇନି ରେ ଖାଲି, ମାଗଣାରେ ପୁଣି ଭାବୁଛୁ କଣ? ଆସିଯା ଆସିଯା, ଏ ରାତିର ମଜା ନେ, ମୋ ପାଖକୁ ଆସି ତୁ ନିଜକୁ ଭୁଲେଇ ଦେ। ମିଳେ ସବୁ ସାମାନ ଏଠି ସତେଜ ଗରମ ଗରମ, ଏ ବାରାମତି ବିକେ।
ବାରାମତି ବିକ୍ରି କରେ ମସଲା ବାଲା ଆଇଟମ, ହଁ, ମୋ ପାଖରେ ରହିଯାଏ ପ୍ରତି ଜଣଙ୍କ ଦୁଃଖ। ଆଚ୍ଛା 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 ଆଚ୍ଛା, ଲା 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 ଲା।
ହେ ଭଗବାନ, ଆପଣଙ୍କୁ ଆଉ ଏଇ କାବେରୀ ନଦୀକୁ ସାକ୍ଷୀ ମାନିକି ମୁଁ ଏଇ ଦୀପ ପଠଉଛି। ମୁଁ ଏଇ ଦୀପ ମୋର ଆଉ ପ୍ରେମଙ୍କ ପାଇଁ ସମର୍ପିତ କରୁଛି। ଖାଲି ଆମ ଦି ଜଣଙ୍କୁ ମିଳେଇ ଦିଅ।
ଆଚ୍ଛା ଶୁଣ, ସାହାବ ଅଛନ୍ତି କି?
ହଁ, ସେ ଆସୁଛନ୍ତି।
ଆସନ୍ତୁ ଆସନ୍ତୁ।
ନମସ୍କାର ଭାଇ।
କେମିତି ଅଛ?
ମୁଁ ଭଲରେ ଅଛି।
ଏକୁଟିଆ ଆସିଛ? ମଲ୍ହାର ଆସିନି?
କଲେଜ ଯାଇଛି ରେଜଲ୍ଟ ଦେଖିବା ପାଇଁ।
ଆଚ୍ଛା।
ଆଚ୍ଛା, ଇଏ କୁଆଡେ ଚାଲିଗଲେ?
ଗୋଟେ ଜରୁରୀ ଅର୍ଡର ଥିଲା, ମୁଁ ହିଁ ତାକୁ ଦିଲ୍ଲୀ ପଠେଇଛି।
ଠିକ ଅଛି।
ଆଉ
ଏଇ ନିଅନ୍ତୁ ସାର୍।
ଆରେ ଏଇ କଣ? ଏଇଟା କାହିଁକି ଦଉଛନ୍ତି?
ଆପଣଙ୍କ ସ୍ୱାମୀଙ୍କର ସଚୋଟପଣିଆ ଆଗରେ ଇଏ ସବୁ କିଛି ନୁହଁ। ମୁଁ ତ ତାଙ୍କ ଉପରେ ସବୁ ଛାଡ଼ିଦିଏ। ମୋର ତାଙ୍କ ଉପରେ ବହୁତ ଭରସା ଅଛି। ଠିକ ଅଛି। ଠିକ ଅଛି।
ଧନ୍ୟବାଦ ଭାଇ। ମୁଁ ଯାଉଛି।
କଲ୍ୟାଣୀ, ମୋ ମନରେ ଗୋଟେ କଥା ଅଛି, ସେ ପୂରଣ ହବ ନା ନାଇଁ ଦେଖିବା। ଦେଖ।
ଦେଖିବା।
ପ୍ରଥମ ମାଛ ମତେ ହିଁ ମିଳିବ।
ଯାହାକୁ ମଧ୍ୟ ପ୍ରଥମେ ମାଛ ମିଳିବ, କିନ୍ତୁ ମୁଁ ଖାଇବା ପାଇଁ ପ୍ରସ୍ତୁତ ଅଛି। ମୁଁ ମାଛର କଣ୍ଟା ଟାଣୁଛି, ଲାଗୁଛି ମାଛ ଫସିବାକୁ ଯାଉଛି। ଏ ମାଛ ଫସିଗଲା, ଫସିଗଲା, ଫସିଗଲା! ଏ, ମତେ ତ ମାଛ ପ୍ରଥମେ ହିଁ ମିଳିଲା।
ମୋର ବି କଣ୍ଟା ଟାଣୁଛି, ଦେଖ।
ଦେଖିଲି, ତୁ କେତେ ବି ଚେଷ୍ଟା କରିବା କାହିଁକି, ସେଥିରେ କୌଣସି ମାଛ ଫସିବନି।
ଚିଲପ୍ପା।
Hello.
କୁହ ଚିଲପ୍ପା।
Who is this?
Hello.
Hello.
ଇଏ ଚିଲପ୍ପାର ଫୋନ ନମ୍ବର, ସିଏ ଦିଲ୍ଲୀରେ ଅଛି। ଆପଣ କିଏ କହୁଛନ୍ତି ମୁଁ ଜାଣିପାରୁନି।
ମୁଁ ଆଗରୁ ହିଁ କହିଥିଲି ସାଙ୍ଗମାନଙ୍କ ସହିତ ଯାଇକି ଲୁଗା ଧୋଇଦେବି, ଶୁଣିଲ କି ମୋ କଥା? ଏବେ ଦେଖ, ପାଣି ଭରି ଭରିକି ବାଲ୍ଟିରେ ପୁରଉଛ, ଏଟା ଦରକାର କି?
ହଁ ଝିଅ, ତୁ ତୋ ସାଙ୍ଗମାନଙ୍କ ସହିତ ବକ୍ ବକ୍ କରୁଥିବୁ, ସକାଳୁ ଯିବୁ ତ ସନ୍ଧ୍ୟାରେ ଆସିବୁ। ତୋର ଫେରିବା ପର୍ଯ୍ୟନ୍ତ ମୁଁ ଦିନ ସାରା ତୋ କଥା ଭାବି ଭାବି ଚିନ୍ତା କରୁଥିବି।
ଆମେ ଏଇ ବୟସରେ ମଜା କରିବୁନି ତ କେବେ କରିବୁ? ମତେ ସ୍ୱାଦିଷ୍ଟ ଖାଇବା ବନେଇକି ଦବାକୁ ତମେ ଅଛ, ଆଉ ପଇସା ପାଇଁ ପାପା। ମତେ କୋଉ କଥାର ଟେନସନ ଅଛି?
I am SI, railway accident site.
Accident ହେଇଗଲା?
I am speaking from gentleman's mobile.
ଆପଣ କହୁଛନ୍ତି ଚିଲପ୍ପା ମରିଗଲା?
Yes.
ଚିଲପ୍ପା ମରିଗଲେ?
ଏଇଥର ଯେବେ ଯାଉଥିଲି ତ ସିଏ କହିଥିଲା ମଲ୍ଲର ଠିକରେ ଧ୍ୟାନ ରଖିବ।
ଆରେ, ସେ ତ ସବୁବେଳେ କହିକି ଯାଆନ୍ତି।
ନାହିଁ ଝିଅ, ଏଇଥର ଗଳିର ଛକ ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସିଥିଲେ ଆଉ କହିଥିଲେ କି ମଲ୍ଲର ଠିକରେ ଧ୍ୟାନ ରଖିବ। ସେଇ କଥା ମୋ ମନରେ ଘର କରୁଛି।
ଆରେ ରେ!
ଏ ଚିଟିପିଟି ମଧ୍ୟ ଶବ୍ଦ କରୁଛି।
କଣ ହେଲା? କଣ ହେଲା ମାଲିକ?
ଆଜି ସକାଳୁ ସକାଳୁ ଗୋଟେ ଟ୍ରେନର ଆକ୍ସିଡେଣ୍ଟ ହେଇଥିଲା ନା?
ଆଜ୍ଞା ମାଲିକ।
ସେଥିରେ ଚିଲପ୍ପା ମରିଗଲେ।
ମାଲିକ।
ଭାଇଙ୍କର ମୃତ୍ୟୁ ହେଇଗଲା କି? ଆପଣ ସତ କହୁଛନ୍ତି? ସିଏ ମତେ ପୁଅ ଭଳିଆ ପାଳିଥିଲେ। ହେ ଭଗବାନ!
ଆରେ ମା, ତମେ ଗୋଟେ ଇମୋସନାଲ ଲେଡି। ରୁହ ମା, କେତେ ସୁନ୍ଦର ଦେଖାଯାଉଛ।
ଇଏ କଣ ଥଟ୍ଟା କରୁଛୁ?
ଗୋଟେ ଫଟୋ କାଢିକି ଦେଖେଇବି କି?
ପାଗଳ ଝିଅଟା।
ମା, କକେଇ ଆସିଛନ୍ତି।
ଭାଉଜ,
ଏ ଦିଅର ବାବୁ, ତମେ ଦୋକାନକୁ ଯାଇନ କି?
ଯାଇଥିଲି ଭାଉଜ। ଟିଭିରେ ନ୍ୟୁଜ ଦେଖିଲେ ଆପଣ?
ନାଇଁ, ଦେଖିନି କକେଇ।
ସକାଳୁ ଦିଲ୍ଲୀରୁ ଆସୁଥିବା ଟ୍ରେନରେ ନିଆଁ ଲାଗିଗଲା ଭାଉଜ।
ତାହେଲେ ସେଥିପାଇଁ ତମେ ଏପରି ଭାବେ କାହିଁକି ଡରିଛ?
ସେ ଟ୍ରେନରେ ଭାଇ ବି ଥିଲେ ଭାଉଜ। ଭାଉଜ, ସେଠି ଯାଇ କଣ କରିବ ଝିଅ? ଯୋଉ ଡବାରେ ଥିଲେ ସେ ଡବା ପୁରା ଜଳି ଛାରଖାର ହେଇଗଲା। ଯାହା ଦେଖି ରେଲୱେ ଡିପାର୍ଟମେଣ୍ଟ ଲୋକ ବି କୌଣସି ଲାଶକୁ ଚିହ୍ନି ପାରୁନାହାନ୍ତି। ସେମାନେ ସେଥିପାଇଁ ସବୁ ଶବକୁ ପୋତି ଦେଲେ।
ତାଙ୍କର ଚେହେରା ଶେଷ ଥର ମତେ ଦେଖିବାକୁ ମିଳିଲାନି। କଣ କରିବି ମୁଁ? କିପରି ତୋର ଧ୍ୟାନ ରଖିପାରିବି? କିପରି ମୁଁ ତୋର ବାହାଘର କରିପାରିବି? ମୁଁ ଏକୁଟିଆ କିପରି କରିବି ସବୁ? ସବୁ କିଛି ଶେଷ ହେଇଗଲା। ଇଏ ତ ଚାଲିଗଲେ, କିନ୍ତୁ ଯିବା ପୂର୍ବରୁ ନିଜ ଝିଅର ବାହାଘର କରିଦେଇଥାନ୍ତେ ତ।
ମୁଁ ସବୁ କିଛି ସମ୍ଭାଳି ନେବି ଭାଉଜ, ଆପଣ ଚିନ୍ତା କରନ୍ତୁ ନାହିଁ।
ନାଇଁ ଭାଇ, ଇଏ ବହୁତ ଜିଦ୍ଦି ଝିଅଟି। ଯାହା ଚାହୁଁଛି ତାହା କରିବା ପାଇଁ ଜିଦ୍ଦି କରୁଛି। ମୁଁ ୟାକୁ କିପରି?
ଭାଉଜ, ଏବେ ଇଏ ଛୋଟ ଅଛି, ଧୀରେ ଧୀରେ ବୁଝିଯିବ, ଆପଣ ଚିନ୍ତା କରନ୍ତୁ ନାହିଁ।
ମୁଁ ଛୋଟ ନାହିଁ। କାହା ଉପରେ ମୁଁ ବୋଝ ବନିବାକୁ ଚାହୁଁନି। ମୋ ବିଷୟରେ ଭାବିକି ଚିନ୍ତା କରନ୍ତୁନି।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ମଲରକୁଡି କହୁଛି, ପରମତି ଭେଲୁରରୁ।
କଣ ହେଲା?
ପ୍ରେମ ଅଛନ୍ତି କି ଏଠି? ମୁଁ ଯେବେ ବି ଫୋନ କରୁଛି ସେ କହୁଛନ୍ତି ନାହାନ୍ତି ନାହାନ୍ତି।
ମଲର,
କଣ କଥା ଅଛି?
କଣ କଥା ଅଛି? ତୁମକୁ କିଛି ଜଣା ନାହିଁ ନା ମଲର? ମୁଁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି।
ଏଠି ସେମିତିରେ ବି କେହି ନାହିଁ, କୁହ।
କହିବା ପାଇଁ ସାହସ ହଉନାହିଁ।
ତାହେଲେ ଥାଉ।
Malar, I love you Malar.
ଛି, ମୁଁ ତମକୁ ଭଲ ପାଏନି, ମୁଁ କେତେ ଥର କହିସାରିଛି। ବାରମ୍ବାର ଗୋଟିଏ କଥା କହିକି ମୋ ପଛରେ ଆସୁଛ, ତାର କଣ ଅର୍ଥ? ମତେ ଭଲ ଲାଗୁନି, ସେଥିପାଇଁ ଏକଲା ବସିବାକୁ ଆସିଗଲି ଅଧଘଣ୍ଟା ପାଇଁ। କିନ୍ତୁ ତମେ ଯେ ମୋ ଶାନ୍ତି ନବାକୁ ପଳେଇ ଆସିଲ।
ମଲର, ମୁଁ ତୁମର ପସନ୍ଦ ନୁହେଁ ଏମିତି କହିଦିଅ, ମୁଁ ପଳେଇ ଯିବି। ହେଲେ ମଲର, ମୁଁ ତୁମର ସୁଖ ଜମା ଛାଡ଼ିବାକୁ ଚାହୁଁନାହିଁ। ଗଜନୀ ଇଣ୍ଡିଆ ଉପରେ 17 ଥର ଆକ୍ରମଣ କରିଥିଲା ଆଉ 18 ଥର ମଧ୍ୟରେ ସେ ଜିତି ଯାଇଥିଲା ମଧ୍ୟ। ଆଉ ଇଣ୍ଡିଆରେ ଯାହା ବି କିଛି ସୁନା ରୂପା ଥିଲା ସେ ସବୁ ଖାଲି କରିଦେଲା। ହେଲେ ମୁଁ ତୁମର ମନକୁ କେତେ ଥର ଜିତିବାକୁ ଚେଷ୍ଟା କରିଛି, ହେଲେ ମୁଁ ଜିତି ପାରିଲି ନାହିଁ।
ମୁଁ ତମକୁ କହୁଛି, ମୁଁ ଏଠି ଲୋକଙ୍କ ଭିଡ ଜମା କରିବା ଆଗରୁ ଏଠୁ ପଳାଅ। ମୋ ସାମ୍ନାରେ ଠିଆ ହୁଅନି, ଏଠୁ ପଳାଅ।
ମଲର, ଜଣା ନାହିଁ ତୁମେ ମୋ ପ୍ରେମକୁ କେବେ ବୁଝିପାରିବ।
ଛି।
ବାह। ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ଦୁବାଇରୁ ଶେଖ କହୁଛି।
କଣ ଦୁବାଇରୁ ଶେଖ କଥା କହୁଛନ୍ତି?
ହଁ, ତୁମ ଇଲାକାରେ ଗୋଟେ ଟିଭି ଚ୍ୟାନେଲ ଆରମ୍ଭ କରିବାର ଅଛି।
କଣ ହେଲା ସାର୍? ହଁ, ଆରମ୍ଭ କରିଦବା।
ଆଚ୍ଛା, ତା ନାଁ କଣ ରଖିବା?
ହଁ, କଣ ସାର୍, ଏବେ ବହୁତ ସାରା ଚ୍ୟାନେଲ ଆସିଯାଇଛନ୍ତି, ଆପଣ ଯାହା ଆରମ୍ଭ କରିବେ ତାକୁ ଅଏଲ ଚ୍ୟାନେଲ ରଖିଦବା ନା।
ଓ, ବହୁତ ବଢିଆ ନା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ତମର ଦରମା କେତିକି ହବ?
ଆରେ ଦେଖିନବା ସାର୍।
ତମକୁ ପଇସା ଦରକାର ନାହିଁ କି?
ଆରେ ସାର୍, ମୁଁ ଏମିତି ତ କହିଲି ନା ସାର୍, ମୋ ନାଁରେ 5ଟା ଅଏଲ କୂଅ କରିଦେବେ ତ ଭଲ ହବ ସାର୍।
ଓକେ ଓକେ, ତମ ନାଁରେ 5ଟା ଅଏଲର କୂଅ କରିଦଉଛି ମୁଁ।
ହଁ, ସତରେ ନା କଣ?
ଏଗ୍ରିମେଣ୍ଟ କରିଦବା କି?
ହଁ ହଁ, କରିଦିଅନ୍ତୁ କରିଦିଅନ୍ତୁ। Okay okay. Hello,
hello, ମୁଁ ହଂକଂରୁ ଜ୍ୟାକି ଚାନ୍ କହୁଛି।
କଣ ଜ୍ୟାକି ଚାନ୍ କହୁଛନ୍ତି ସାର୍? କଣ ହେଲା ସାର୍?
ଆପଣ ସାଙ୍ଗେ ସାଙ୍ଗେ ହଂକଂ ପଳାଇ ଆସନ୍ତୁ।
ଏବେ ଆସିଯିବି ନା ସାର୍, ଖାଲି 2 ମିନିଟ୍ ସାର୍। ଏଇ ଛାତ ଉପରକୁ ଯା ଆଉ ହେଲିକପ୍ଟର ଷ୍ଟାର୍ଟ କରିବାକୁ କହିଦେ। ହେଲିକପ୍ଟର ଷ୍ଟାର୍ଟ ହଉଛି ସାର୍, ପଙ୍ଖା ବୁଲିବା ଆୱାଜ ଆସୁଛି ନା ସାର୍?
ଆମେ ପାର୍ଟନର ହେଇକି ଗୋଟେ ଫିଲ୍ମ ତିଆରି କରିବା।
ପାର୍ଟନରସିପରେ କରିବେ ନା କଣ? ଏବେ ମୁଁ ସୋଲୋ ପାର୍ଟନରରେ ଚାଲିଛି ସାର୍। ଯଦି ଆପଣ 8 କୋଟି ଟଙ୍କା ଦେବେ ତାହେଲେ ମୋ ତରଫରୁ ଓକେ, ନହେଲେ ମୁଁ ଆସିବିନି ସାର୍, ଆଉ ଅଲଗା ଦେଖି ନିଅନ୍ତୁ।
ଦେଇଦେବି, ଆପଣ ପଳେଇ ଆସନ୍ତୁ।
Okay okay. ଏଇ ବିଜନେସ୍ କଥା ହେଲା ବେଳେ ତୁ ଏଠି କଣ କରୁଛୁ? ଯା ଏଠୁ।
ଏଇ, ତୋ ପାଇଁ ସୁଟିଂଟା ଅଟକି ପଡିଛି। ଗୋଟେ ଦିନ ଏମଡି ନ ଆସିବାରୁ ତୁ ବହୁତ ଲଫଡ଼ା କରୁଛୁ। ବାହାର କରି ନା ଦେ, ବାହାର କରିଦେ।
ଗୋଟେ ଦିନ ପାଇଁ କୋଟ ପିନ୍ଧିକି ଏମଡି ର ଆକ୍ଟିଂ ବି କରିବାକୁ ଦଉନାହାନ୍ତି ଏମାନେ।
ଏସବୁ ଜିନିଷ ମତେ ଛୋଟ ପିଲାଙ୍କ ଖେଳ ଭଳିଆ ଲାଗୁଛି।